ମାଓବାଦୀଙ୍କୁ ଭୟଭୀତ କରି ପୋଲିସ କରୁଛି ଥରହର। ପାନେ ଦେଲା ପୋଲିସ ମାଓବାଦୀ ଛାନିଆ। ଅସ୍ତ୍ରଶସ୍ତ୍ର ସହ ଜବତ କଲା ବିପୁଳ ସାମଗ୍ରୀ। ବଡ଼ ଅଘଟଣ ଘଟାଇବା ପୂର୍ବରୁ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲା ପୋଲିସ। କେବଳ ଯୋଜନାକୁ ପଣ୍ଡ ନୁହେଁ, ପୋଲିସ ଥରହର କରୁଛି ମାଓବାଦୀଙ୍କୁ। ଏବେ ଭୟଭୀତ ମାଓବାଦୀ ସିନ୍ଦୁକ ଭିତରେ ଲୁଚିବାକୁ ଖୋଜି ବୁଲୁଛନ୍ତି ସ୍ଥାନ। ଥରହର ହେଉଛନ୍ତି ସମସ୍ତେ, କାରଣ ମାଲକାନଗିରି ପୋଲିସ ହଜାଇ ଦେଇଛି ମାଓବାଦୀଙ୍କ ଆଖିର ନିଦ। ମାଓବାଦୀଙ୍କ ଉପଦ୍ରବକୁ ମାତ ଦେବାକୁ ପୋଲିସ ସର୍ଚ୍ଚ ଅପରେସନ କରି ମାଓବାଦୀଙ୍କୁ ଥରହର କରୁଛି। ତେବେ ସର୍ଚ୍ଚ ଅପରେସନ ସମୟରେ ପୋଲିସକୁ ମିଳିଛି ବଡ଼ ସଫଳତା। ଜବତ କରିଛି ଅନେକ ବିପୁଳ ମାଓ ଅସ୍ତ୍ରଶସ୍ତ୍ର। ବିଶେଷ ସୂତ୍ରରୁ ଖବର ପାଇ କାଲିମେଳା ଥାନା ଅନ୍ତର୍ଗତ ମଧୁମାଳ ଏବଂ ଚିଲକାଳ ମାମୁଡି ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଡିଭିଏଫ୍ ଯବାନ ସର୍ଚ୍ଚ ଅପରେସନ କରୁଥିଲେ। ମାଓବାଦୀଙ୍କ ଦ୍ୱାରା ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଏଥିସହିତ ସକାଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସିଲେରୁ ଥାନା ଅଞ୍ଚଳରେ ମାଓବାଦୀଙ୍କ ବନ୍ଧୁକ କାରଖାନାକୁ ଠାବ କରିଛନ୍ତି। ମାଓବାଦୀମାନେ ଏଠାରେ ବନ୍ଧୁକ ତିଆରି କରିବା ସହ ଅସ୍ତ୍ରଶସ୍ତ୍ର ମରାମତି କରୁଥିଲେ। ଏଥିସହ ନକ୍ସଲ ଏଠାରେ 3 କିଲୋ ଓଜନର ଗୋଟିଏ ଲ୍ୟାଣ୍ଡମାଇନ୍, 2 କିଲୋ ଓ 1 କିଲୋ ଓଜନର ଦୁଇଟି ଲେଖାଏଁ ଲ୍ୟାଣ୍ଡମାଇନ୍ ଜବତ କରିଛି। ନକ୍ସଲ ଲୁଚାଇ ରଖିଥିବା ଡିଟୋନେଟର 5ଟି, କର୍ଡେକ୍ସ ତାର, welding machine, generator, welding rod ସମେତ ବନ୍ଧୁକ ତିଆରି କରିବା ସମସ୍ତ ଯନ୍ତ୍ରାଂଶ ଏଠାରେ ରହିଥିଲା। ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଜବତ ହୋଇଥିବା ସମସ୍ତ ଜିନିଷ ପ୍ରଦର୍ଶିତ କରାଯାଇଥିଲା। ନକ୍ସଲ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଏଠାରେ ବିସ୍ଫୋରକ ସହ ବନ୍ଧୁକ ତିଆରି ସାମଗ୍ରୀ ରଖିଥିଲେ ବୋଲି ପୋଲିସ କହିଛି। ତେବେ ଏକ ବଡ଼ ଅଘଟଣକୁ ଡିଭିଏଫ୍ ଯବାନ ପଣ୍ଡ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।